କର୍ମ ହିଁ ଭଗବାନ, ସେବା ହିଁ ଧର୍ମ, ଏଇ ଦୁଇଟିକି ସାକାର କରି ଦେଖାଇଛନ୍ତି କଟକ 19 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ଅବଦୁଲ ମଲିକ, ଯିଏକି ଦିନେ 2009 ମସିହାରେ ନିର୍ବାଚିତ ହୋଇଥିଲେ ପୌର ନିର୍ବାଚନରେ। ପୁଣି 2014ରେ ସରିବା ପରେ ତାର ପୁନର୍ବାର ତାଙ୍କ କର୍ମକ୍ଷେତ୍ରକୁ ଫେରିଥିଲେ। ଏକ ଜୋତା ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ। କେମିତି ରହିଲା ତାଙ୍କର ଏଇ ଯେଉଁ କର୍ମ, ଦୁଇ କର୍ମ, ସିଧା ତାଙ୍କ ସହିତ କଥା ହେବା। ଅବଦୁଲ ମଲିକ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ରହିଲା ଆପଣଙ୍କ 2009 ମସିହାରେ କିଭଳି ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ, ତାପରେ ଯେଉଁ 2014ରୁ 2022 କିଭଳି ଆପଣଙ୍କ ଦୁଇ କର୍ମ କରିଚାଲିଛନ୍ତି?
2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଶ୍ୱାସରେ ନେଇକି ଟିକେଟ୍ ଦେଲେ। ଲୋକ, ୱାର୍ଡ଼ର ଲୋକମାନେ ମୋତେ ସହଯୋଗ କଲେ, ସପୋର୍ଟ କଲେ, ମୁଁ ଜିତିଲି। ଲୋକଙ୍କର ସେବା କରିଚାଲିଲି, ଆଜି ବି ଲୋକଙ୍କର ସେବା କରୁଛି।
ଯେଉଁ ସମୟ ସୀମା ଥିଲା ଆପଣଙ୍କର, ଯେଉଁ 2014ରେ ଯେତେବେଳେ ଇଲେକ୍ସନ୍ ଆପଣଙ୍କ ସେ ଟାଇମ୍ରୁ 2022 ପର୍ଯ୍ୟନ୍ତ ଆପଣ ଯେଉଁ ଗୋଟେ ଜୋତା ଦୋକାନରେ ସେଲ୍ସ ମ୍ୟାନେଜର ଭାବରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଲାଗେ ନା କି ସେ ରାଜନୀତିର ସେବା ଓ ଏଇ ଯେଉଁ ଜୋତା ଦୋକାନ ସେଲ୍ସମ୍ୟାନର ସେବା ଏକା ଲାଗେ ନା କିଛି ତା ଭିତରେ ଡିଫରେନ୍ସ ଥାଏ?
କିଛି ଡିଫରେନ୍ସ ନାହିଁ, ଏକା ଲାଗେ। ଲୋକଙ୍କର ସେବା ଆମେ ଏଇଠି ୱାର୍ଡ଼ ଭିତରେ ଲୋକଙ୍କର ସେବା କରୁଛୁ, ସେଇଠି ବି ମଧ୍ୟ ଲୋକଙ୍କୁ ଜୋତା ପିନ୍ଧେଇକିନା ସେ ବି ଗୋଟେ ସେବା ଅଛି। ତାପରେ ଆମ ନିଜ ପରିବାର ବି ଅଛି, ତାକୁ ଦେଖିବାର ହେଉଛି। ତେଣୁ କାମ କରିବାରେ କୌଣସି ପ୍ରକାର ମାନେ ଲାଜ କରିବାର ନାହିଁ। କାମ କରିକି ମଧ୍ୟ ଆମେ ଲୋକଙ୍କର ସେବା କରୁଛୁ। ଏବେ ବି ଆଜି ବି ଲୋକଙ୍କର ସେବା କରୁଛୁ। ଆଜି ବି ଲୋକ ଆମ ପାଖକୁ ଆସୁଛନ୍ତି। ଲୋକଙ୍କର ଯାହା ସମସ୍ୟା ରହୁଛି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଯେତିକି ହେଇପାରୁଛି ନିଶ୍ଚୟ ଆମେ ତା ପଛରେ ଲାଗିକି ଲୋକଙ୍କ ସମସ୍ୟାକୁ ଆମେ ସମାଧାନ କରୁଛୁ।
ତ ଆପଣଙ୍କର କହିପାରିବା 2009 ମସିହାର ରାଜନୀତି ଆଉ 2022 ମସିହାର ରାଜନୀତି ଭିତରେ କିଛି ଫରକ ନାହିଁ ଯେ ଆପଣଙ୍କୁ ସେଇ ଜିନିଷ କେମିତି ଦେଖୁଛନ୍ତି, ରାଜନୀତିଟା କେମିତି ଦେଖୁଛନ୍ତି?
ରାଜନୀତିରେ ଫରକ କ'ଣ ଅଛି? କିଛି ଫରକ ନାହିଁ। ମୁଁ ଜାଣିବା ହିସାବରେ ଯଦି ଲୋକଙ୍କର ଆପଣ ସେବା କରୁଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକ ଯଦି ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ କିଛି ଫରକ ନାହିଁ।
ନିଶ୍ଚିତ ଭାବରେ ଯାହା ଅବଦୁଲ ଭାଇଙ୍କ ପ୍ରତିକ୍ରିୟା ଶୁଣିଥିଲେ, ଅନ୍ୟପଟେ ତାଙ୍କ ଯେଉଁ ସାହି ବାସିନ୍ଦା ଅଛନ୍ତି ତାଙ୍କଠୁ ଶୁଣିବା। 2009ରୁ 14 ମସିହା ଯାଏଁ ଆପଣ ଅବଦୁଲ ଭାଇଙ୍କ କାମ ଦେଖିଛନ୍ତି, ତାପରେ ସେ ନିଜ କର୍ମକ୍ଷେତ୍ର ଫେରିବା ସହିତ ଲୋକମାନଙ୍କର ବି ସେବା କରିଚାଲିଛନ୍ତି। ତାପରେ ଆପଣ ଏଇ ଯେଉଁ ସମୟ ସୀମା 15 ବର୍ଷ କହିପାରିବା, 16 ବର୍ଷ ସମୟ ସୀମା ଭିତରେ କେତେ ଦେଖୁଛନ୍ତି ଆପଣଙ୍କର ୱାର୍ଡ଼ର ପ୍ରଗତି ଓ ତାଙ୍କର ଚାଲିଚଳନ, ସେ କର୍ମ ଆଜିର କର୍ମ ଭିତରେ କେତେ?
ଦେଖନ୍ତୁ, ଯେତେବେଳେ ଅବଦୁଲ ମଲିକ କର୍ପୋରେଟର ଭାବେ ନିର୍ବାଚିତ ହେଲେ, ସେତେବେଳେ ୱାର୍ଡ଼ରେ ଭାରି ସମସ୍ୟା ଥିଲା। ନାଳ ନର୍ଦ୍ଦମାଠୁ ଆରମ୍ଭ କରି ହାଇମାକ୍ସ ଲାଇଟ୍ ପର୍ଯ୍ୟନ୍ତ ବହୁତ ଅସୁବିଧା ଥିଲା। ତାଙ୍କ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଦୁନିଆ କାମ ହେଲା। କଟକ ସହରରେ ଆମର ସବୁ ଗଡ଼ିକନ୍ଦି କଂକ୍ରିଟ୍ ରୋଡ଼ ହେଲା, ପିଚୁ ଉଠିକି ସବୁ ଢଳେଇ ଯାଇଛି। ହାଇମାକ୍ସ ଲାଇଟ୍ରୁ ଆରମ୍ଭ କରି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଅନେକ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କର ଦୋକାନରେ ବି କାମ କରନ୍ତି, ପ୍ଲସ୍ ଏଇଠି ଆସିକି ଲୋକଙ୍କ ସେବା କରନ୍ତି ଯେତେବେଳେ ସୁଯୋଗ ତାଙ୍କୁ ମିଳେ। ସକାଳ ବେଳା ସେ ଉଠନ୍ତି, ଦୋକାନରେ ଯିବା ପୂର୍ବରୁ ଆପଣଙ୍କର ଯେଉଁ ଭତ୍ତା ହେଉ, ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ସବୁ ତିଆରି କରନ୍ତି, ଲୋକଙ୍କ ସେବା କରି ତାଙ୍କର ସମସ୍ତ ସମାଧାନ, ତାଙ୍କର ସମୟ ସେପଟେ ବି ଦିଅନ୍ତି, ଘର ବି ଦେଖନ୍ତି। କିନ୍ତୁ ଭାରି ସରଳ ଭାବମୂର୍ତ୍ତି ଲୋକ, ସେଇ ହିସାବରେ ବହୁତ ଭଲ ଲୋକ। ସେ ଜିତିଥିଲେ। ବର୍ତ୍ତମାନ ଅବି ତ ମହିଳା ୱାର୍ଡ଼ ହେଇଯାଇଛି।
ଆଚ୍ଛା, 2022 ଅଳ୍ପ ଦିନ ପରେ ଇଲେକ୍ସନ୍ ବି ପୌର ନିର୍ବାଚନ, ଆପଣ କିଭଳି ଲୋକକୁ ଦେଖିବାକୁ ଚାହୁଁଛନ୍ତି କି ନା ଅବଦୁଲ ମଲିକଙ୍କୁ ପୁନର୍ବାର ସେଇ ସିଟ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ସେବା କରିବାକୁ?
ଦେଖନ୍ତୁ, ଅବିକା ଯେହେତୁ ଆମର ବର୍ତ୍ତମାନ ଯେଉଁ ୱାର୍ଡ଼ ନମ୍ବର 19 ଅଛି, ସେ ମହିଳା ପାଇଁ ସଂରକ୍ଷିତ ଅଛି। ତେଣୁ 18 ନମ୍ବର ୱାର୍ଡ଼ଟା ଯେହେତୁ ତାଙ୍କ ନିଜ ଘର, ସେ ସେଠୁ ରହିକି 19 ଜିତିଥିଲେ। ଅବିକା ଅଣସଂରକ୍ଷିତ ଅଛି 18 ନମ୍ବର ୱାର୍ଡ଼ଟା। ଯେହେତୁ ସେ ଏପଟେ ୱାର୍ଡ଼ ବହୁତ ସେବା କରିଛନ୍ତି, ମୋ ଦୃଷ୍ଟିରୁ ଯଦି ତାଙ୍କୁ ସୁଯୋଗ ଦିଆଯାଏ, ସେ 18 ନମ୍ବର ୱାର୍ଡ଼ରେ ବି ଲୋକଙ୍କ ସହିତ ରହିବେ, ଲୋକଙ୍କ ସେବା କରିବେ।
ଯାହା ଉଭୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ପଟେ ଅବଦୁଲ ବାବୁଙ୍କର ପ୍ରତିକ୍ରିୟା ଓ ସାହି ବସ୍ତି ବାସୀଙ୍କ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ସିଏ ଯାହା କହିବା ଅନୁସାରେ ଯେଉଁ ଅବଦୁଲ ବାବୁଙ୍କର ଯେଉଁ ସେବା ଦେଖି ଆସିଛନ୍ତି 2009ରୁ 14 ମସିହା ଯାଏଁ, ଯେଉଁଭଳି ଭାବରେ ପୌର ନିର୍ବାଚନରେ ନିର୍ବାଚିତ ହୋଇକି ସେବା, ଅନ୍ୟପଟେ ଯେଉଁ 2014ରୁ 22 ପର୍ଯ୍ୟନ୍ତ ସେ ଏକ କର୍ମଚାରୀ ମଧ୍ୟ ଗୋଟେ ସେଲ୍ସ ବା ଦୋକାନରେ କର୍ମଚାରୀ ଭାବେ କାର୍ଯ୍ୟ କରିକି ମଧ୍ୟ ଲୋକଙ୍କ ସେ ସେବା କରିଛନ୍ତି। ସେ ପୁନର୍ବାର ଚାହୁଁଛନ୍ତି ଯେ ସେ ରାଜନୀତିକି ଫେରନ୍ତୁ ଓ ଲୋକଙ୍କର ସେବା ଏକ ପ୍ରକାର ସେବାରେ ନିୟୋଜିତ ହୁଅନ୍ତୁ, ତାଙ୍କର ଏକ ପ୍ରକାର ଆଶା ରହିଛି। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।